ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା କରିବା, ମହିଳାମାନେ କାହିଁକି ଦୀର୍ଘାୟୁ? ପୁରୁଷଙ୍କ ଠାରୁ ଅଧିକ ବୟସ ବଞ୍ଚୁଛନ୍ତି ମହିଳାମାନେ। ହାର୍ଭାର୍ଡ ୟୁନିଭର୍ସିଟିର ଏକ ଷ୍ଟଡି ରିପୋର୍ଟ ଏଭଳି ଏକ ତଥ୍ୟ ସାମ୍ନାକୁ ଆଣିଛି। ଆମ ସମାଜରେ ପୁରୁଷ ଏବଂ ମହିଳାଙ୍କ କଥା ଆସିଲେ ସାଧାରଣରେ ପୁରୁଷଙ୍କୁ ଅଧିକ ଗୁରୁତ୍ୱର ସହିତ ଗ୍ରହଣ କରାଯାଇଥାଏ। ହେଲେ ଏହି ରିପୋର୍ଟରେ ମହିଳାଙ୍କ ଗୁରୁତ୍ୱ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି। ସମୟ ବହୁ ପୁରାତନ। କୁହାଯାଏ କି ପୁରୁଷ ମଙ୍ଗଳରୁ ଏବଂ ମହିଳା ଆସିଛନ୍ତି ଶୁକ୍ରରୁ। ଆମ ସମାଜରେ ପୁରୁଷ ଏବଂ ମହିଳାଙ୍କୁ ନେଇ ଅନେକ ଅସମାନତା, ଅନେକ ବିଚାର କାମ କରିଥାଏ। ବିଜ୍ଞାନ ଦୃଷ୍ଟିରୁ ଦେଖିବାକୁ ଗଲେ ଉଭୟ ପୁରୁଷ ଏବଂ ମହିଳାଙ୍କ ଶରୀର ମଧ୍ୟ ସାମାଜିକ, ସାଂସ୍କୃତିକ, ବୈଜ୍ଞାନିକ ଦୃଷ୍ଟିକୋଣରୁ ଅନେକ ଭିନ୍ନତା ସାମ୍ନାକୁ ଆସିଥାଏ। ଶାରୀରିକ ବଳ କ୍ଷେତ୍ରରେ ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ପ୍ରଭେଦ ବାରି ହୋଇଥାଏ। ପୁରୁଷ ଏ କ୍ଷେତ୍ରରେ ମହିଳାଙ୍କଠାରୁ ଅଧିକ ଶାରୀରିକ ବଳ ରଖିଥାଏ। ଏହି କାରଣରୁ ପୁରୁଷ ଅଧିକ ବେଗରେ ଦୌଡ଼ିପାରେ, ଅଧିକ ଓଜନ ଉଠାଇପାରେ। ଏହି ଅନୁସାରେ ପୁରୁଷ ମଧ୍ୟ ଖୁବ୍ ଶୀଘ୍ର ରୋଗର ଶିକାର ହୁଏ ଏବଂ ଏମାନଙ୍କର ଜୀବନ ଧାରଣ ସମୟ କମିଯାଇଥାଏ। ଅର୍ଥାତ୍ ଆୟୁଷ ଦେଖିବାକୁ ଗଲେ ପୁରୁଷଙ୍କ ଠାରୁ ମହିଳାଙ୍କର ଅଧିକ ବୋଲି ଏକ ସର୍ଭେ ରିପୋର୍ଟ ସ୍ପଷ୍ଟ କରିଛି। ଯେତେବେଳେ ଆମେ ଆଲୋଚନା କରୁଛେ କାହିଁକି ମହିଳା ବଞ୍ଚନ୍ତି ଅଧିକ ବର୍ଷ, ଯେତେବେଳେ ଏଇ ଯେଉଁ ରିପୋର୍ଟ ଆସିଛି, ଅନୁସନ୍ଧାନରୁ ସ୍ପଷ୍ଟ ହୋଇଛି ସାଧାରଣରେ ମହିଳାମାନେ ପୁରୁଷଙ୍କ ଠାରୁ ଅଧିକ ବର୍ଷ ବଞ୍ଚୁଛନ୍ତି। ଯଦି ଆମେ 65 ବର୍ଷ ବୟସର ମହିଳା ଏବଂ ପୁରୁଷଙ୍କ କଥା ବିଚାର କରିବା ବା ଆଲୋଚନାକୁ ନେବା, ଏଥିରେ ଆପଣ ଦେଖନ୍ତୁ 57% ହେଉଛନ୍ତି ମହିଳା। ଯଦି ଆମେ 85 ବର୍ଷ ବୟସକୁ ଗୋଟେ ବିଚାରକୁ ନେବା, ତେବେ ସେଥିରେ ଆପଣ ଦେଖନ୍ତୁ 67% ହେଉଛନ୍ତି ମହିଳା। ଅର୍ଥାତ୍ 85 ବର୍ଷ ବର୍ଗରେ ମାତ୍ର 33% ହେଉଛନ୍ତି ପୁରୁଷ। ଏ କ୍ଷେତ୍ରରେ କୁହାଯାଇଛି ମହିଳାମାନଙ୍କର ଆୟୁଷ ପୁରୁଷଙ୍କ ଠାରୁ 5 ବର୍ଷ ଅଧିକ ରହୁଛି, ଯଦି ଆମେ ଆକୁ ନେଇକି ବିଚାର କରିବା। କିନ୍ତୁ ଆମେରିକାରେ ହୋଇଥିବା ଏ ସର୍ଭେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମହିଳା ବଞ୍ଚନ୍ତି ଅଧିକ ବର୍ଷ, ତ କାରଣ କ'ଣ? ଯେତେବେଳେ କାରଣ କଥା ଆସୁଛି ତ ପାଞ୍ଚଟି ଦେଖିବା କି ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଅନୁଧ୍ୟାନରେ ଏହାର ପାଞ୍ଚଟି କାରଣ କୁହାଯାଇଛି, ଯେମିତି ପୁରୁଷ ଶରୀର ହରମୋନ କଥା। ପୁରୁଷଙ୍କ ଦେହରେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ରହିଛି, ମହିଳାଙ୍କ ରହିଛି ଏକ୍ସଏସ୍ ଏବଂ ପୁରୁଷଙ୍କର XY ଜିନ୍। ସେହିପରି କୋଲେଷ୍ଟ୍ରଲ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ। ଦୈନନ୍ଦିନ କାର୍ଯ୍ୟ ପୁରୁଷଙ୍କଠାରେ ଅଧିକ ରହୁଛି। ତା ସହିତ ଟେଷ୍ଟୋଷ୍ଟେରନ୍ ହରମୋନ ପାଇଁ ଶାରୀରିକ ବଳ ଅଧିକ ଥାଏ। ଏହି କାରଣରୁ ପୁରୁଷ ଅଧିକ ରୋଗର ଶିକାର ହୋଇଥାଏ। ପୁରୁଷଙ୍କ ଶରୀରରେ ଦେଖାଦେଉଥିବା ଏ ଅନେକ ରୋଗ ଏବଂ ସମସ୍ୟା ତାର ମଧ୍ୟ ଗୋଟେ କାରଣ ବନିଥାଏ। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୁରୁଷଙ୍କ ତୁଳନାରେ ମହିଳାଙ୍କଠାରେ ଅଧିକ ପରିମାଣର ଗୁଡ୍ କୋଲେଷ୍ଟ୍ରଲ ଦେଖିବାକୁ ମିଳିଥାଏ। ଏଇ ଯେଉଁ ଗୁଡ୍ କୋଲେଷ୍ଟ୍ରଲ କାରଣରୁ ହାର୍ଟ ଅଧିକ ସୁସ୍ଥ ହୋଇଥାଏ। ଘରେ ମହିଳାଙ୍କ ଠାରୁ ମାନଙ୍କ ଡାଏଟ୍ ପୁରୁଷଙ୍କ ଠାରୁ ଅଧିକ ଭଲ ରହିଥାଏ। ପୁରୁଷଙ୍କ ଠାରୁ ମହିଳାମାନେ ଅଧିକ ହେଉଛନ୍ତି କାର୍ଯ୍ୟକ୍ଷମ। ଚିକିତ୍ସା ବିଜ୍ଞାନ କହୁଛି କି ପୁରୁଷଙ୍କ ଠାରୁ ମହିଳାମାନେ ହେଉଛନ୍ତି ଅଧିକ ଦୃଢ଼। ଦୈନନ୍ଦିନ ଜୀବନରେ ମହିଳାମାନେ ଅଧିକ କର୍ମଠ ହୋଇଥିବାରୁ ଅଧିକ ବର୍ଷ ବଞ୍ଚନ୍ତି। ତ ଯେତେବେଳେ ଏଭଳି ଗୋଟେ ଷ୍ଟଡି ଆସିଛି ସାମ୍ନାକୁ, ତ ପ୍ରକୃତରେ କ'ଣ କାରଣ ରହିଛି, ଚିକିତ୍ସା ବିଜ୍ଞାନ କ'ଣ କହୁଛି? ବରିଷ୍ଠ ଚିକିତ୍ସକ ଡକ୍ଟର ପ୍ରଫେସର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ତ ବର୍ତ୍ତମାନ ସମୟରେ ଯେଉଁ ଷ୍ଟଡିଟି ସାମ୍ନାକୁ ଆସିଛି, ଚିକିତ୍ସା ବିଜ୍ଞାନ ପ୍ରକୃତରେ କ'ଣ କହୁଛି, ସାଇନ୍ସ କ'ଣ କହୁଛି, କାହିଁକି ଦେଖିବା କି ମହିଳାମାନେ ବଞ୍ଚନ୍ତି ଅଧିକ ବର୍ଷ ପୁରୁଷଙ୍କ ଠାରୁ?
ନାଇଁ, ଦେଖନ୍ତୁ, ପ୍ରଥମ ଜିନିଷ ଯେମିତି ଆପଣ କହୁଥିଲେ, ପୁରୁଷମାନେ ବହୁତ ସମୟ ବାହାରେ ରହୁଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି, ଟ୍ରାଭେଲ କରୁଛନ୍ତି, ଅଫିସ କାମ, ବିଭିନ୍ନ ପ୍ରକାର ବାହାର କାମ, ଯୋଉଥିରେ କି ସେମାନଙ୍କର ମାନେ ବେଶୀ ଆଉଟସାଇଡ ଏକ୍ସପୋଜର କିମ୍ବା ବେଶୀ
କୁହନ୍ତୁ, କୁହନ୍ତୁ।
ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା, କୁହନ୍ତୁ, ଆମେ ଶୁଣିପାରୁଛୁ ଆପଣଙ୍କୁ, କୁହନ୍ତୁ।
ହଁ, ତେଣୁ ସବୁଠୁ ମୁଖ୍ୟ ହେଲା ଯେହେତୁ ପୁରୁଷମାନେ ବହୁତ ବାହାରକୁ ଯାଉଛନ୍ତି, ବିଭିନ୍ନ ପ୍ରକାର କାମ କରୁଛନ୍ତି, ପରିଶ୍ରମ, ଯେକୌଣସି ଆପଣ ସ୍ତରରେ ଦେଖନ୍ତୁ, ଚାଷ କାମଠୁ ଆରମ୍ଭ କରି ବାହାରକୁ ଟ୍ରାଭେଲ କରିବା କାମଠୁ ଆରମ୍ଭ କରି, ତେଣୁ ସେମାନେ ସବୁବେଳ ପାଇଁ ଗୋଟେ ରିସ୍କରେ ରହୁଛନ୍ତି। ତାଙ୍କୁ ଇଞ୍ଜୁରି ହବାର, ଆକ୍ସିଡେଣ୍ଟ ହବାର, ମଲ୍ଟିପୁଲ ଟ୍ରମା ହବାର, ଏସବୁ ତାଙ୍କୁ ଗୋଟେ ରିସ୍କ ରହୁଛି ଯେ ସେମାନଙ୍କ କ୍ଷେତ୍ରରେ ରୋଗର ମାତ୍ରା ଅଧିକ ମାତ୍ରା ରହୁଛି। ସବୁଠୁ ମୁଖ୍ୟ ଜିନିଷ। ଦ୍ୱିତୀୟ ଜିନିଷ, ଯଦି ଆପଣ କମ୍ପେୟାର କରିବେ ଭାରତ କିମ୍ବା ଯୋଉଠି କମ୍ପେୟାର କରନ୍ତୁ, ନାରୀମାନଙ୍କ ଅପେକ୍ଷା ପୁରୁଷମାନେ ଅତ୍ୟଧିକ ସ୍ମୋକିଂ କରିବା, ଆଲକୋହଲ କରିବା, ଖରାପ ଡାଏଟ୍ ନେବା, ହାଇ କୋଲେଷ୍ଟ୍ରଲ କିମ୍ବା ଫ୍ୟାଟ୍ ଯୁକ୍ତ ଖାଦ୍ୟ ଖାଇବା ଦେଖିବେ ଆପଣ ପୁରୁଷମାନଙ୍କ କ୍ଷେତ୍ରରେ ଅଧିକା, ଯାହାଫଳରେ ତାଙ୍କୁ ବିଭିନ୍ନ ପ୍ରକାର ହାର୍ଟ ରୋଗ କିମ୍ବା ବିଭିନ୍ନ ପ୍ରକାର କ୍ୟାନ୍ସର ରୋଗ, ଏ ରୋଗ ସବୁ ତାଙ୍କୁ କମ ବୟସରେ ଏବଂ ଅଧିକ ମାତ୍ରା ହେଇଥାଏ। ଲିଭର ସିରୋସିସ୍ କଥା କୁହନ୍ତୁ, ମଦ ପିଇକି ଆପଣଙ୍କର ଲିଭର ଡ୍ୟାମେଜ ହେବା, ବାରମ୍ବାର ସ୍ମୋକିଂ ସିଗାରେଟ କରି ଲଙ୍ଗସ ଡ୍ୟାମେଜ ହେବା, ଏସବୁ ଜିନିଷ ପୁରୁଷମାନଙ୍କ କ୍ଷେତ୍ରରେ ଅଧିକ, ଯୋଉଟାକି ତାଙ୍କ ପରମାୟୁ କମେଇ ଦେଇଥାଏ। କିନ୍ତୁ ଏଇ ସବୁ ସୋସିଆଲ ଫ୍ୟାକ୍ଟର ଛାଡ଼ିଦେଲା ପରେ ଯଦି ଆମେ ସାଇଣ୍ଟିଫିକ ରିଜନକି ଆସିବା, ଆପଣ ଯେମିତି କିଛି ସମୟ କହୁଥିଲେ ଯେ ପୁରୁଷମାନଙ୍କ ପାଖରେ ଯୋଉ କ୍ରୋମୋଜମ ଥାଏ ସେଟା ହଉଛି XY chromosome ଏବଂ ସ୍ତ୍ରୀ ଲୋକଙ୍କ ପାଖରେ ଥାଏ double X chromosome, XX chromosome.
ୱାଇ କ୍ରୋମୋଜୋମଟା ସାଧାରଣତଃ।
ପ୍ରଫେସର ପ୍ରଫେସର ଚୌଧୁରୀ, ଆପଣ ଯେହେତୁ ଚିକିତ୍ସା ସହିତ ଜଡ଼ିତ, ଆପଣ ଦେଖନ୍ତୁ, ଆମେ ଟିକେ ଯଦି ଆଲୋଚନା କରିବା 50 ବର୍ଷରୁ ଉଭୟ ପୁରୁଷ ଏବଂ ମହିଳାଙ୍କ କଥା, ବେଶୀ କେଉଁମାନେ ଅଧିକ ରୋଗର ଶିକାର ହୁଅନ୍ତି?
ଦେଖନ୍ତୁ, ରୋଗର ଟାଇପ ନେଇକି ଅଛି। ବର୍ତ୍ତମାନ ଦେଖନ୍ତୁ, ପୁରୁଷମାନଙ୍କ ପାଖରେ ପ୍ରୋଷ୍ଟେଟ ବୋଲି ଗୋଟେ ଅର୍ଗାନ ଅଛି, ଯୋଉଟା କି ପ୍ରୋଷ୍ଟେଟ କ୍ୟାନ୍ସର ହବାର ଅଧିକ ଚାନ୍ସ ରହୁଛି। ମହିଳାମାନଙ୍କ ପାଖରେ ବ୍ରେଷ୍ଟ, ୟୁଟ୍ରସ୍, ତାଙ୍କ ପାଖରେ ବ୍ରେଷ୍ଟ ଏବଂ ୟୁଟ୍ରସ୍ କ୍ୟାନ୍ସର ଅଧିକ ହବାର ଚାନ୍ସ ରହୁଛି। ତେଣୁ ଯଦି ଆମେ ରୋଗ ଦେଖିବା, ବହୁତ ରୋଗ ପୁରୁଷମାନଙ୍କ କ୍ଷେତ୍ରରେ ଅଧିକା। ଯେମିତି ହାର୍ଟ କଥା କହୁଛେ ଆମେ, କୋଲେଷ୍ଟ୍ରଲ ରୋଗ କଥା କହୁଛେ, ହାର୍ଟ ଡିଜିଜ କଥା କହୁଛେ, ହାର୍ଟ ବ୍ଲକ୍ କଥା କହୁଛେ, ବ୍ରେନ୍ ଷ୍ଟ୍ରୋକ୍ କଥା କହୁଛେ, ଏସବୁ ହାଇ କୋଲେଷ୍ଟ୍ରଲ ରିଲେଟେଡ ଯୋଉ ଡିଜିଜ ପୁରୁଷମାନଙ୍କ କ୍ଷେତ୍ରରେ ଅଧିକା ଦେଖାଯିବ। କାହିଁକିନା ମହିଳାମାନଙ୍କ ପାଖରେ ଗୋଟେ ଇଷ୍ଟ୍ରୋଜେନ ନାମକ ଗୋଟେ ହରମୋନ ଥାଏ, ଯୋଉଟା ଦେହର ହାର୍ଟ ଏବଂ କୋଲେଷ୍ଟ୍ରଲ ମାତ୍ରା କିମ୍ବା ସର୍କୁଲେସନ ମାତ୍ରାକୁ ବାଲାନ୍ସ କରି ରଖେ, ଯୋଉଟା ସେ ରୋଗ ସବୁ ତାଙ୍କ ପାଖରେ କମ ଦେଖାଯାଏ। ଯେମିତି କହିଲି, କିଛିଟା କ୍ୟାନ୍ସର ପୁରୁଷମାନଙ୍କ ପାଖରେ ଅଧିକା, କିଛିଟା କ୍ୟାନ୍ସର ସ୍ତ୍ରୀମାନଙ୍କ ପାଖରେ ଅଧିକା। ଅଟୋ ଇମ୍ୟୁନ ଡିଜିଜ ପ୍ରାୟତଃ ସ୍ତ୍ରୀମାନଙ୍କ ପାଖରେ ଅଧିକ ଦେଖାଯାଏ। ତେଣୁ ବିଭିନ୍ନ ରୋଗକୁ ନେଇକି, ବିଭିନ୍ନ ପ୍ରକାର ଭେଦ ନେଇକି କୋଉଟା ପୁରୁଷ କିମ୍ବା ସ୍ତ୍ରୀମାନଙ୍କ ପାଖରେ ଦେଖାଯାଏ। କିନ୍ତୁ ଯେମିତି ଆପଣ କହୁଥିଲେ, ଯଦି ଆମେ ଦେଖିବା, ଦୀର୍ଘାୟୁଟା ଦେଖିବା କିମ୍ବା ଲାଇଫ ଏକ୍ସପେକ୍ଟେନ୍ସି ଦେଖିବା, ସ୍ତ୍ରୀମାନଙ୍କ କ୍ଷେତ୍ରରେ ଏଇଥିପାଇଁ ଅଧିକା ରହୁଛି। ଯେମିତି କିଛି ସମୟ କ୍ରୋମୋଜୋମ କଥା ମୁଁ ଆଲୋଚନା କରୁଥିଲି, ଯେହେତୁ XY chromosome ରହୁଛି ପୁରୁଷମାନଙ୍କ ପାଖରେ, ୱାଇ କ୍ରୋମୋଜୋମଟା ସାଧାରଣତଃ ଏକ୍ସ କ୍ରୋମୋଜୋମଠୁ ଛୋଟ ଥାଏ ଏବଂ ୱାଇ କ୍ରୋମୋଜୋମରେ ଅଧିକ ରୋଗ କିମ୍ବା ଅଧିକ ଜିନ୍ ଆସୋସିଏଟେଡ ଥାଏ, ଯୋଉଟାକି ଅଧିକ ରୋଗ କରିଥାଏ। ସେଥିପାଇଁ ପୁରୁଷମାନଙ୍କୁ ଅଧିକ ରୋଗ କିମ୍ବା କମ ବୟସରେ ବେଶୀ ରୋଗ ହୋଇଥାଏ ମହିଳାମାନଙ୍କ ଅପେକ୍ଷା। ମହିଳାମାନଙ୍କ ଦିଟା ଏକ୍ସ କ୍ରୋମୋଜୋମ ଥାଏ, ଅତ୍ୟଧିକ ଜିନ୍ ଥାଏ ଏବଂ ୱାଇ ଠୁ ଏକ୍ସ କ୍ରୋମୋଜୋମ ଲମ୍ବା ଥାଏ। ତେଣୁ ଯେହେତୁ ଡବଲ କପି କ୍ରୋମୋଜୋମ ରହୁଛି, ତେଣୁ ଗୋଟିଏ ଏକ୍ସ ଡ୍ୟାମେଜ ହେଲେ ଆର ଏକ୍ସରେ ବି କାମ ବି ହେଇପାରେ। ତେଣୁ ମୁଁ କିଛି ସମୟ ଆଗରୁ ଇଷ୍ଟ୍ରୋଜେନ କଥା କହୁଥିଲି।
ପ୍ରଫେସର ଚୌଧୁରୀ, ଯେତେବେଳେ ହାର୍ଭାର୍ଡ ୟୁନିଭର୍ସିଟିର ଯେଉଁ ଷ୍ଟଡି ରିପୋର୍ଟ ଆସିଛି, ଯାହାକୁ ନେଇକି ଆମେ ଚର୍ଚ୍ଚା କରୁଛେ, ଯେଉଁ ରିପୋର୍ଟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ସେତେବେଳେ ମହିଳାମାନେ ପୁରୁଷଙ୍କ ଠାରୁ ଅଧିକ ଦିନ ବଞ୍ଚନ୍ତି, ତ ଚିକିତ୍ସା ବିଜ୍ଞାନ, ମେଡିକାଲ ସାଇନ୍ସ ପ୍ରକୃତରେ କ'ଣ କହୁଛି? ଏମିତି କ'ଣ ଏକ୍ଜାକ୍ଟଲି କାରଣ ରହିଛି, ମୁଖ୍ୟ ଦିଗଟି କ'ଣ ଯାହା ମହିଳାଙ୍କ ପାଖରେ ଅଛି, ଯାହା ପୁରୁଷଙ୍କ ପାଖରେ ନାହିଁ?
ମୁଖ୍ୟ ଦିଗ କହିବାକୁ ଗଲେ ସବୁ ଜିନିଷ, ଯେମିତି କହିଲି, ମହିଳାଙ୍କ ପାଖରେ ଏକ୍ସଏକ୍ସ କ୍ରୋମୋଜୋମ ଅଛି, ପୁରୁଷମାନଙ୍କ ପାଖରେ ନାହିଁ, XY ରହୁଛି। ମହିଳାମାନଙ୍କ ପାଖରେ ଗୋଟେ ଇଷ୍ଟ୍ରୋଜେନ ଗୋଟେ ହରମୋନ ଅଛି, ଯୋଉଟା କି ଆମ ଦେହର ରକ୍ତନଳୀରେ ସର୍କୁଲେସନଟାକୁ ଭଲ ଭାବରେ ମେଣ୍ଟେନ କରିଥାଏ, ତା ସହିତ ଆମ ହାର୍ଟକୁ ପ୍ରୋଟେକ୍ସନ ଦେଇଥାଏ। ତା ସହିତ ଏଇଟାର ବହୁତ ଆଣ୍ଟିଅକ୍ସିଡାଣ୍ଟ ଏବଂ ଇମ୍ୟୁନିଟି ପ୍ରପର୍ଟି ଥାଏ, ଯୋଉଟା କି ପୁରୁଷମାନଙ୍କ ପାଖରେ ଇଷ୍ଟ୍ରୋଜେନ ହରମୋନ ନାହିଁ, ବରଂ ତାଙ୍କ ପାଖରେ ଯୋଉ ଟେଷ୍ଟୋଷ୍ଟେରୋନ ରହୁଛି, ସେଇଟା ଅଧିକ ମାତ୍ରାରେ ରୋଗ କରିଥାଏ। ଏ ଦିଟା ହଉଛି ସବୁଠୁ ମୁଖ୍ୟ ଜିନିଷ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି, ଯେତେବେଳେ ମହିଳାମାନେ ପ୍ରେଗନେଣ୍ଟ ରୁହନ୍ତି, ପ୍ରେଗନେନ୍ସି ସମୟରେ ସେମାନେ ଯେତେବେଳେ ପିଲା ତାଙ୍କ ପେଟରେ ଥାଏ, ସେତେବେଳେ ପିଲାମାନଙ୍କ ପାଖରେ ଷ୍ଟେମ୍ ସେଲ୍ ଥାଏ, କର୍ଡ ବ୍ଲଡ ଷ୍ଟେମ୍ ସେଲ୍ ଥାଏ, ଯୋଉଟା କି ପ୍ରାୟତଃ
କୁହନ୍ତୁ ପ୍ରଫେସର ଚୌଧୁରୀ।
ସେ ଯୋଉ ଷ୍ଟେମ୍ ସେଲ୍ଟା ଆସେ ପିଲାଠୁ ମାକୁ ଆସେ, ସେଇଟା ବହୁତ ଭଲ ପ୍ରୋଟେକ୍ସନ ଦିଏ, ବିଭିନ୍ନ ପ୍ରକାର କ୍ୟାନ୍ସର ଭଲ ପ୍ରୋଟେକ୍ସନ ଦିଏ। ସେଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର, ଯୋଉଟା କି ଯୋଉ ପ୍ରେଗନେନ୍ସି ସମୟରେ ଯୋଉ ପିଲାମାନଙ୍କ ପାଖରେ ଯୋଉ କିଛିଟା ହରମୋନ୍ସ କିମ୍ବା ଯୋଉ କିଛିଟା ଯୋଉ ଷ୍ଟେମ୍ ସେଲ୍ସ ଥାଏ, ସେଇଟା ମା ମାନଙ୍କୁ ବହୁତ ପ୍ରୋଟେକ୍ସନ ଦିଏ। ତେଣୁ ବିଭିନ୍ନ ପ୍ରକାର କାରଣ ଏବଂ ଯେମିତି ଆମେ କହୁଥିଲେ ସୋସିଆଲ କଲଚର, ଯେତେ ପୁରୁଷମାନେ ବାହାରକୁ ଯାଉଛନ୍ତି, ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ରିଲେଟେଡ ଇଞ୍ଜୁରି ବହୁତ ତାଙ୍କୁ ଅଧିକ ହଉଛି।
ତା ସହିତ ପ୍ରଫେସର ଚୌଧୁରୀ, ମହିଳାମାନେ ଘରେ ଯେହେତୁ ବେଶୀ ଡାଏଟ୍ କରନ୍ତି ପୁରୁଷଙ୍କ ଠାରୁ ଅଧିକ, ସେଥିପାଇଁ ଭଲ ରହିଥାନ୍ତି କି? ଆଲକୋହଲ କଥା ଆସୁଛି, ତା ସହିତ ସ୍ମୋକିଂ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଗୁରୁତ୍ୱପୂର୍ଣ୍ଣ ହେଉଛି ଡକ୍ଟର କନସଲ୍ଟ। ଆମେ ସମସ୍ତେ ଜାଣିଛେ ମହିଳାମାନେ ସେମାନଙ୍କ ସ୍ୱାସ୍ଥ୍ୟକୁ ନେଇକି କେତେ ସଚେତନ ଅଛନ୍ତି। ଟିକେ ଯଦି କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ରହୁଛି, ସେମାନେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ କନସଲ୍ଟ କରନ୍ତି। କିନ୍ତୁ ସେ କ୍ଷେତ୍ରରେ ଯେଉଁ ସର୍ଭେ ରିପୋର୍ଟ ଆସିଛି କି ପୁରୁଷମାନେ ଡକ୍ଟରଙ୍କ ପାଖକୁ ଯିବାକୁ ସେତିକି ଯାଆନ୍ତି ବା ସେମାନେ ଇଣ୍ଟରେଷ୍ଟ ଦେଖାନ୍ତି ନାହିଁ, ତ ଏଇଟା ଗୋଟେ ମୁଖ୍ୟ କାରଣ ହୋଇପାରେ କି?
ହଁ, ନିଶ୍ଚିତ। ଦେଖନ୍ତୁ, ସବୁବେଳ ପାଇଁ ମହିଳାମାନଙ୍କ କଥା କୁହନ୍ତୁ କିମ୍ବା ସ୍ତ୍ରୀମାନଙ୍କ କଥା କୁହନ୍ତୁ, ସେମାନେ ସବୁବେଳେ ପାଇଁ ଗୋଟେ ହେଲ୍ଥ କନସିୟସ୍ ଥାଆନ୍ତି କିମ୍ବା ଡାଏଟ୍ କନସିୟସ୍ ଥାଆନ୍ତି। ଆପଣ ଦେଖିବେ, ପୁରୁଷମାନେ ସେଇଟାକୁ ବେଶୀ କେୟାର କରନ୍ତିନି। ମନ ଇଚ୍ଛା ବାହାରେ ଯୋଉଠି ଯାହା ମିଳିଲା ମନ ଇଚ୍ଛା ଖାଇଦଉଥିବେ, ତେଲ ଜିନିଷ ହଉ, ମସଲା ଜିନିଷ ହଉ, ଷ୍ଟକ୍ ଫୁଡ ହଉ, ଯାହା ହଉ। କିନ୍ତୁ ମହିଳାମାନେ ସେ ଜିନିଷରେ ବହୁତ ସେମାନଙ୍କର ଡାଏଟ୍ କନସିୟସ୍ ବହୁତ ଥାଏ, ବହୁତ ଅନନେସେସରି ବାହାରୁ ଖାଆନ୍ତିନି, ଘରେ ଖାଇବାକୁ ଚେଷ୍ଟା କରନ୍ତି। ତେଣୁ ସେଇଟା ଗୋଟେ ଫ୍ୟାକ୍ଟର ହେଇପାରେ। ଯେମିତି ଆଲକୋହଲ, ଆମେ ଆଲକୋହଲ ରିଲେଟେଡ ଡିଜିଜ କଥା କହୁଛେ, ଆଲକୋହଲ ଲିଭର ପ୍ରୋବ୍ଲେମ କଥା କହୁଛେ କିମ୍ବା ଆଲକୋହଲିକ କିଡନୀ ଡିଜିଜ କଥା କହୁଛେ, ସେ ସବୁ ପୁରୁଷମାନଙ୍କ କ୍ଷେତ୍ରରେ ଅଧିକା ଦେଖାଯାଏ ସେ ସବୁ ରୋଗ। ଏବଂ ସେ ସବୁ ରୋଗ ହଉଛି ଭୟଙ୍କର ରୋଗ, ଯୋଉଟା କି ମୃତ୍ୟୁର ମୁଖ୍ୟ କାରଣ ବି ହେଇପାରେ। ସିଗାରେଟ ସ୍ମୋକିଂ କରିବା ଦ୍ୱାରା ଆମର ଶ୍ୱାସ ରୋଗ ହେଲା, COPD ରୋଗ ହେଲା, ଆଗକୁ ଲଙ୍ଗ କ୍ୟାନ୍ସର ହେଲା, ସେ ସବୁ ପୁରୁଷମାନଙ୍କ ପାଖରେ ଅଧିକା ଦେଖାଥାଏ। ତେଣୁ କୌଣସି ବଦଅଭ୍ୟାସ, ଆଲକୋହଲ କିମ୍ବା ସ୍ମୋକିଂ ରିଲେଟେଡ କୁହନ୍ତୁ କିମ୍ବା ଖରାପ ଖାଦ୍ୟ ରିଲେଟେଡ କୁହନ୍ତୁ, ବ୍ୟାଡ ଡାଏଟ, ବ୍ୟାଡ ନ୍ୟୁଟ୍ରିସନ, ଏସବୁ ପୁରୁଷମାନଙ୍କ କ୍ଷେତ୍ରରେ ଅଧିକ ରହୁଛି। ସେଥିପାଇଁ ସିଏ ହୁଏତ ମୁଖ୍ୟତଃ ରୋଗର ମୁଖ୍ୟ କାରଣ ହେଇପାରେ କିମ୍ବା ଆୟୁଷ କମିବାର ମୁଖ୍ୟ କାରଣ ହେଇପାରେ। ତେଣୁ ଏଇ ଯୋଉ ଆମେ ଗୋଟେ ସୋସିଆଲ ଫ୍ୟାକ୍ଟର କଥା କହୁଛେ, ଖାଦ୍ୟ ନ୍ୟୁଟ୍ରିସନ କଥା କହୁଛେ, ଆଡିକ୍ସନ କଥା କହୁଛେ, ଏସବୁ ବି ଗୋଟେ ମେନ୍ ଫ୍ୟାକ୍ଟର ରହୁଛି। ଆଉ ବାକି ଜିନିଷ ତ ଗୋଟେ ଜେନେଟିକ ଡିଫେକ୍ଟ ଯୋଉଟା ମୁଁ କହିଲି, XXXY chromosome କଥା କହିଲି, ସେଇଟା ବି ଫ୍ୟାକ୍ଟର ରହୁଛି। ହରମୋନାଲ ବି ବହୁତ କିଛି ମ୍ୟାଟର କରୁଛି। ମହିଳାମାନଙ୍କ ପାଇଁ ଯୋଉ ହରମୋନ ଥାଏ, ଯୋଉ ସ୍ପେଶାଲ ଇଷ୍ଟ୍ରୋଜେନ କଥା କହିବି, ବହୁତ ରୋଗକୁ ତାଙ୍କୁ ସେ ରକ୍ଷା କରିଥାଏ।
ସେଇଟା ବି ପୁରୁଷମାନଙ୍କ ପାଖରେ ନାହିଁ। ହରମୋନାଲ ଫ୍ୟାକ୍ଟର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହୁଛି। ତାପରେ ବିଭିନ୍ନ ପ୍ରକାର ଇମ୍ୟୁନିଟି, ଯଦି ଆପଣ ଦେଖିବେ, ଇମ୍ୟୁନିଟି ଷ୍ଟ୍ରକ୍ଚର ଦେଖିବେ, ମହିଳାମାନଙ୍କ ପାଖରେ ବହୁତ ବେଶୀ ଇମ୍ୟୁନିଟି ଥାଏ ଯଦି ପୁରୁଷମାନଙ୍କ କମ୍ପେୟାର ଆମେ ଦେଖିବା। ତେଣୁ ସେଇଟା ବି ଗୋଟେ ଫ୍ୟାକ୍ଟର ରହୁଛି। କିଛି ସମୟ ଯେମିତି କହୁଥିଲି, ଯଦି ମହିଳାମାନେ ପ୍ରେଗନେଣ୍ଟ ଥାଆନ୍ତି, ତାଙ୍କ ଦେହକୁ ଏମିତି ପିଲାମାନଙ୍କ ଗୋଟେ ଷ୍ଟେମ୍ ସେଲ୍ କିମ୍ବା କର୍ଡ ବ୍ଲଡ ଆସିଥାଏ, ଯୋଉଟା ତାଙ୍କୁ ଆଗକୁ ଅନ୍ୟାନ୍ୟ ରୋଗରୁ କିମ୍ବା କ୍ୟାନ୍ସର ରୋଗରୁ ବି ତାଙ୍କୁ ରକ୍ଷା ଦେଇଥାଏ। ତ ଗୋଟିଏ ଫ୍ୟାକ୍ଟର ଆମେ କହିପାରିବାନି, ବହୁତ ମଲ୍ଟିପୁଲ ଫ୍ୟାକ୍ଟର ରହୁଛି ଯାହା ଫଳରେ ପୁରୁଷମାନଙ୍କୁ ଅଧିକ ରୋଗ ହେଉଛି, ମହିଳାମାନଙ୍କୁ କମ ରୋଗ ହେଉଛି, କିମ୍ବା ମହିଳାମାନେ ବେଶୀ ବର୍ଷ ବଞ୍ଚୁଛନ୍ତି ପୁରୁଷମାନଙ୍କ ଅପେକ୍ଷା। ଏବଂ ସେମିତି ବି କମ୍ପେୟାର କଲେ ଏମିତି ବି ବହୁତ ରୋଗ ଅଛି ଯୋଉଟାକି ମହିଳାମାନଙ୍କ ପାଖରେ ଅଛି। ସେମିତି ତା ବୋଲି ମାନେ ନୁହେଁ କି ଯେ ସବୁ ରୋଗ ପୁରୁଷମାନଙ୍କ ପାଖରେ ଅଧିକା ଦେଖାଯାଏ। ବହୁତ ରୋଗ, ଯେମିତି ମୁଁ କହିଲି କିଛିଟା, ଆପଣଙ୍କର ଦେଖନ୍ତୁ ବ୍ରେଷ୍ଟ କ୍ୟାନ୍ସର, ୟୁଟ୍ରାଇନ୍ କ୍ୟାନ୍ସର କଥା ଆମେ କହୁଛେ, ଆମର ଅଟୋଇମ୍ୟୁନ୍ ଡିଜିଜ୍ କଥା କହୁଛେ, ଆର୍ଥ୍ରାଇଟିସ୍ କଥା କହୁଛେ, ବାତ କଥା କହୁଛେ, ଅଟୋଇମ୍ୟୁନ୍ ଡିଜିଜ୍ କଥା କହୁଛେ।
ତ ଅନେକ ଫ୍ୟାକ୍ଟର କାମ କରିଥାଏ ପ୍ରଫେସର ଚୌଧୁରୀ। ଶାରୀରିକ ବଳ କ୍ଷେତ୍ରରେ ଆମେ ସମସ୍ତେ ଜାଣିଛେ ପୁରୁଷ ମହିଳାଙ୍କ ଭିତରେ ଯେଉଁ ଡିଫରେନ୍ସ ରହିଛି, ପ୍ରଭେଦ ମଧ୍ୟ ବାରି ହୋଇ ପଡୁଥାଏ। ପୁରୁଷ କ୍ଷେତ୍ରରେ ମହିଳାଙ୍କ ଠାରୁ ଅଧିକ ଶାରୀରିକ ବଳ ଯୋଗାଇ ରହିଥାଏ, କିନ୍ତୁ ମହିଳା ପୁରୁଷଙ୍କ କଥା କହିବା, କିନ୍ତୁ ଯେହେତୁ ଦେଖିବା କି ମହିଳାମାନେ ବିଭିନ୍ନ ଆପଣ ଯେଉଁ ଆମେ ଯେତେ ଗୁଡ଼ିଏ ଦିଗକୁ ନେଇକି ଆଲୋଚନା କରେ ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତା ସହ ଷ୍ଟଡି ରିପୋର୍ଟ ମଧ୍ୟ ଯେଉଁ ଆସିଛି କି ମହିଳାମାନେ ଦୀର୍ଘାୟୁ କାହିଁକି, ଏସବୁ କାରଣ ପାଇଁ କି ମହିଳାମାନେ ଦୀର୍ଘାୟୁ। ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲେ ଆମ ଦର୍ଶକମାନଙ୍କୁ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ।